ଶ୍ରୋତାମଣ୍ଡଳୀ, ବୀର ହନୁମାନ ଲଙ୍କା ଦହନ କରି ମାତା ସୀତାଙ୍କ ପାଖରେ ପହଞ୍ଚି ବିଦାୟ ମାଗି କହିଛି, ହେ ମାତା, ଏବେ ମୋର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଯିବାର ସମୟ ହେଲାଣି। ମୋତେ ଆଶୀର୍ବାଦ କରି ନିଜର କିଛି ସଂକେତ ଦିଅ ମା, ଯେମିତି ଭଗବାନ ଶ୍ରୀ ରାମଚନ୍ଦ୍ର ମୋତେ ଦେଇଥିଲେ। ହନୁର ବିଦାୟ ଶୁଣି ମାତା ସୀତା ଆହୁରି ବ୍ୟସ୍ତ ହୋଇପଡ଼ିଥିଲେ। ନିଜ ମଥାର ଶୋଭା ବର୍ଦ୍ଧନ କରାଉଥିବା ମଥାମଣି କାଢ଼ି ରୋଦନ କରି କହିଥିଲେ, ହନୁ ମୃଦୁ ବାଣୀ ଶୁଣି ହର୍ଷ ବିଷାଦେ ଶ୍ରୀରାମ ରାଣୀ।
କେତେ ପଢିଛି?
ନୟନୁ ଲୋତକ ଗଡ଼ିଣ ପଡ଼ଇ, ହୃଦେ ସ୍ତୁତି କଲେ ଯୋଡ଼ିଣ ପାଣି ଦୀନ ଜାଣି।
କେତେ ପଢିଛି? କେନେ ବସିଥିଲା?
ମୋତେ ଉଦ୍ଧାର ଉଦ୍ଧାର ରଘୁମଣି ହେ, ମୋତେ ଉଦ୍ଧାର ଉଦ୍ଧାର ରଘୁମଣି ହେ। ହନୁମୁଖ ମୃଦୁ ବାଣୀ ଶୁଣି ହର୍ଷ ବିଷାଦେ ଶ୍ରୀରାମ ରାଣୀ। ନୟନୁ ଲୋତକ ଗଡ଼ିଣ ପଡ଼ଇ, ସ୍ତୁତି କଲେ ଯୋଡ଼ିଣ ପାଣି ଦୀନ ଜାଣି। ମୋତେ ଉଦ୍ଧାର ଉଦ୍ଧାର ରଘୁମଣି ହେ, ମୋତେ ଉଦ୍ଧାର ଉଦ୍ଧାର ରଘୁମଣି ହେ। କେଉଁ ଦୋଷେ ନାଥ ତ୍ୟାଗ କଲ, ଅଭାଗିନୀ ଜାଣି ପାଶୋରିଲ। ସତେ କି ଶ୍ରୀମୁଖ ଦେଖିବ